ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଫେସବୁକ୍ର ପାସୱାର୍ଡ଼ ବିଷୟରେ କହିବି। ଆପଣ ସମସ୍ତେ ଫେସବୁକ୍ ଆପଣଙ୍କ ମୋବାଇଲରେ ରଖିଥିବେ ଏବଂ ସବୁଦିନ ପ୍ରାୟ ଦେଖୁଥିବେ, କିନ୍ତୁ କିଛି ଦିନ ଗଲା ପରେ ଆପଣ ମାର୍କ କରୁଥିବେ ଯେ ଆପଣଙ୍କୁ ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ମନେ ନାହିଁ। କିନ୍ତୁ ଦରକାର ହେବ କେତେବେଳେ? ଯେତେବେଳେ ଧରନ୍ତୁ ଆପଣ ବାଇ ମିଷ୍ଟେକ୍ ମୋବାଇଲରୁ ଆପଣ ଲଗ୍ ଆଉଟ୍ ହେଇଗଲେ ଫେସବୁକ୍ରୁ, କିନ୍ତୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଫେସବୁକ୍ର ପାସୱାର୍ଡ଼ ଦରକାର। କିମ୍ବା ଯଦି ଧରନ୍ତୁ ଆପଣ କୌଣସି ନୂଆ ମୋବାଇଲ ନେଲେ, ସେ ନୂଆ ମୋବାଇଲରେ ଫେସବୁକ୍କୁ ଲଗ୍ଇନ୍ କରିବେ, କିମ୍ବା କୌଣସି ଲ୍ୟାପଟପ୍ ହେଉ କି ଅଲଗା କୌଣସି ଡିଭାଇସ୍ରେ ବି ଯଦି ଆପଣ ଫେସବୁକ୍କୁ ଲଗ୍ଇନ୍ କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କୁ ଫେସବୁକ୍ର ପାସୱାର୍ଡ଼ ମନେ ନାହିଁ, କିନ୍ତୁ ଆପଣ ଫେସବୁକ୍ର ପାସୱାର୍ଡ଼କୁ ପାଇବେ କେମିତି? ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଟିପ୍ସ କହିବି। ସେ ଟିପ୍ସ ଯଦି ଆପଣ ଦେଖିନେବେ, ଆପଣଙ୍କ ମୋବାଇଲରେ ଆପଣଙ୍କ ଫେସବୁକ୍ର ପାସୱାର୍ଡ଼ ୱିଦିନ୍ 30 ସେକେଣ୍ଡ ଭିତରେ ପାଇଯିବେ ଗୋଟେ ଟିପ୍ସରେ। ଆଉ ଗୋଟେ ଟିପ୍ସ ଅଛି, ଯେଉଁଟା ଟିକେ ଲମ୍ବା ପ୍ରୋସେସ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଟିପ୍ସ କ'ଣ କହିଦେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଫେସବୁକ୍ ଆପ୍ଲିକେସନକୁ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ଫେସବୁକ୍ର ଏଇଠି ଦେଖନ୍ତୁ, ଉପରେ ଏଇ ଜାଗାରେ ଏଇଟା ଆମର ପ୍ରୋଫାଇଲ୍ ଅଛି। ଏଇ ପ୍ରୋଫାଇଲ୍କୁ କ୍ଲିକ୍ କରିବା। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଏଇଠି ଆମର ସେଟିଂ ଅଛି। ଦେଖନ୍ତୁ, ଏଇଠି ଏଇ ସେଟିଂ ଜାଗାରେ କ୍ଲିକ୍ କରିବା। ସେଟିଂ ଜାଗାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ସବୁ ଅଛି, professional, personal details, password and security। ଏଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା, ଏଇଠି ଦେଖନ୍ତୁ, ଟିକେ ତଳକୁ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଗୋଟେ ଅପସନ୍ ଅଛି। ସେଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍କୁ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖିବେ, ଆପଣଙ୍କର ଆସୁଛି ଚେଞ୍ଜ ପାସୱାର୍ଡ଼ ଗୋଟେ ଅପସନ୍ ଆସୁଛି। ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖିବେ, ଆପଣଙ୍କର ଫେସବୁକ୍ର ଆକାଉଣ୍ଟ ଦେଖାଉଛି ଏବଂ ତା ସହିତ ଲିଙ୍କ୍ ଥିବା ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଶୋ କରୁଛି। ତ ଆପଣ ଫେସବୁକ୍ର ଆକାଉଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଚେଞ୍ଜ ପାସୱାର୍ଡ଼ ଗୋଟେ ଅପସନ୍ ଆସୁଛି। କିନ୍ତୁ ଚେଞ୍ଜ ପାସୱାର୍ଡ଼ ଅପସନ୍କୁ ଗଲା ପରେ ଦେଖିବେ, ଏଠି କରେଣ୍ଟ ପାସୱାର୍ଡ଼ ପ୍ରଥମ ଲେଖା ବାହାରୁଛି, କିନ୍ତୁ କରେଣ୍ଟ ପାସୱାର୍ଡ଼ ଆପଣଙ୍କୁ ମନେ ନାହିଁ। ତ ଯେହେତୁ ଆପଣଙ୍କ କରେଣ୍ଟ ପାସୱାର୍ଡ଼ ମନେ ନାହିଁ, ଆପଣ ତାପରେ ତଳକୁ ଦେଖନ୍ତୁ, ଏଠି ନ୍ୟୁ ପାସୱାର୍ଡ଼ ଅଛି। ତାର ତଳକୁ ଦେଖନ୍ତୁ, ରିଟାଇପ୍ ପାସୱାର୍ଡ଼ ଅଛି, କିନ୍ତୁ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ମନେ ନାହିଁ। କିନ୍ତୁ ଯଦି ଆପଣ ଏଠି ପାଇବେ, ଏଠୁ ବି ଆପଣ ପାସୱାର୍ଡ଼ ପାଇପାରିବେ, କିନ୍ତୁ ପ୍ରୋସେସ୍ ବହୁତ ଲମ୍ବା ହେଇଯିବ। କାହିଁକିନା ତରେ ଯେଉଁ ଏଇଠି ଦେଖନ୍ତୁ, ଫରଗଟ୍ your password ଅଛି। ଏଇ ଜାଗାରେ କ୍ଲିକ୍ କଲେ ସେ ଆପଣଙ୍କୁ ଆପଣଙ୍କର ଫେସବୁକ୍ରେ ଯେଉଁ ବି ମୋବାଇଲ ନମ୍ବର କିମ୍ବା ଯେଉଁ ବି ଇମେଲ୍ ID ଥିବ, ସେଠି ଆପଣଙ୍କୁ OTP ପଠାଇବ। OTP ପଠାଇଲା ପରେ ଆପଣ ତାକୁ ସେଠି ଟାଇପ୍ କରିବେ। ପ୍ରୋସେସ୍ ଅଛି, ଟିକେ ସମୟ ଲାଗିବ। କିନ୍ତୁ ଚାଲନ୍ତୁ, ଆପଣଙ୍କୁ ମୁଁ ବହୁତ ଗୁଡ଼ିଏ ସର୍ଟକଟ୍ ମେଥଡ଼ କହିଦେଉଛି। ଆପଣ ସିଧା ଆପଣଙ୍କର ଏଇଠି ଦେଖିବେ କ୍ରୋମ୍ ବ୍ରାଉଜର୍ ଅଛି, ସେ କ୍ରୋମ୍ ବ୍ରାଉଜର୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ଏଇଠି ଉପରେ ଆକାଉଣ୍ଟରେ ଯିବେ। ଆକାଉଣ୍ଟକୁ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇଠି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇଠି ଦେଖିବେ, ଆପଣଙ୍କର ଲେଖା ହେଇଛି ଏଇଟା ପାସୱାର୍ଡ଼ ମ୍ୟାନେଜର। ଏଇ ଜାଗାରେ ଦେଖନ୍ତୁ, ଏଇଟା ପାସୱାର୍ଡ଼ ମ୍ୟାନେଜର ଦେଖାଯାଉଛି। କିଛି କିଛିଙ୍କର କ୍ରୋମ୍ରେ ଏହା ହୁଏତ ଶୋ କରିନଥାଏ, କିନ୍ତୁ କ'ଣ କରିବେ, ଆପଣ କ୍ରୋମ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରକୁ ଯାଇକରି ଆପଡ଼େଟ୍ କରିଦେବେ। ଆପଡ଼େଟ୍ କଲା ପରେ ଦେଖିବେ, ଏଇସବୁ ଅପସନ୍ ସବୁ ଆପଣଙ୍କର ଆସିଯିବ। ତ କ'ଣ କରିବେ, ଏଠି ଯେଉଁ ପାସୱାର୍ଡ଼ ମ୍ୟାନେଜର ଅଛି, ଏଇ ପାସୱାର୍ଡ଼ ମ୍ୟାନେଜରକୁ କ୍ଲିକ୍ କରିବେ। ପାସୱାର୍ଡ଼ ମ୍ୟାନେଜରକୁ କ୍ଲିକ୍ କଲା ପରେ ଦେଖିବେ, ଏଠି ଆପଣଙ୍କର ମୋବାଇଲରେ ଯେତେ ବି ଆକାଉଣ୍ଟରେ ଆପଣ ପାସୱାର୍ଡ଼ ଦେଇକି ରଖିଛନ୍ତି, ଏଠି ଆପଣଙ୍କର ସବୁ ଶୋ କରିବ। ଏଠି ଦେଖିବେ, ଆପଣଙ୍କର ଏଠି ଗୋଟେ ଅପସନ୍ ଥିବ, ଫେସବୁକ୍ ଗୋଟେ ଅପସନ୍ ଅଛି। ଏଇଟା ଦେଖନ୍ତୁ, ଏଇ ଫେସବୁକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଫେସବୁକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଯେଉଁ ସ୍କ୍ରିନ୍ ଲକ୍ ଦେଇଥିବେ, ସେଇ ସ୍କ୍ରିନ୍ ଲକ୍କୁ ଏଠି ଟାଇପ୍ କରିକିରି ତାକୁ ଅନ୍ କରିବେ। ଅନ୍ କଲା ପରେ ଦେଖିବେ, ଆପଣଙ୍କର ଏଠି ଦେଖନ୍ତୁ, ମୋର ଆକାଉଣ୍ଟର ଏଠି ଦେଖାଯାଉଛି। ତା ତଳେ ଏଠି ଦେଖନ୍ତୁ, ପାସୱାର୍ଡ଼ ଅପସନ୍ଟି ଅଛି। ସେ ପାସୱାର୍ଡ଼ ଏଠି ଯେଉଁ ଆଖି ଚିହ୍ନଟା ଅଛି, ସେଇ ଆଖି ଚିହ୍ନ ଜାଗାରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ ଶୋ କରିଦେବ। ଏଇଟା ହେଉଛି ସବୁଠୁ ଆପଣଙ୍କର ଇଜି ମେଥଡ଼ ଫେସବୁକ୍ର ପାସୱାର୍ଡ଼ ଜାଣିବା ପାଇଁ। ତ ଆପଣଙ୍କୁ ସେଇ ଯେଉଁ ଲମ୍ବା ପ୍ରୋସେସ୍ ଯେଉଁ ଟିପ୍ସଟି ଅଛି, ମୁଁ ପୁଣି ଏକ ଭିଡ଼ିଓରେ ଆପଣଙ୍କୁ ନିହାତି କହିବି। ତ ଆଜି ପାଇଁ ଏତିକିରେ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ପୁଣି ଏକ ଟେକ୍ନିକାଲ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।